ଖୁବ୍ ଶୀଘ୍ର ବନ୍ଦେ ମେଟ୍ରୋ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବନ୍ଦେ ଭାରତ ପରେ ପରେ ବନ୍ଦେ ମେଟ୍ରୋ ଆରମ୍ଭ ହେବ, ଏହାପରେ ବନ୍ଦେ ସ୍ଲିପର ଆରମ୍ଭ ହେବ। ବନ୍ଦେ ମେଟ୍ରୋ ଆରମ୍ଭ ହେଲେ ଓଡ଼ିଶାକୁ ବି ଫାଇଦା ମିଳିବ। ବନ୍ଦେ ମେଟ୍ରୋ ପୁରୀ, ଭୁବନେଶ୍ୱର, କଟକ ମଧ୍ୟରେ ଚାଲିବାକୁ ଯୋଜନା ରହିଥିବା ରେଳମନ୍ତ୍ରୀ କହିଛନ୍ତି। ଏଥିସହ ଓଡ଼ିଶାକୁ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ମିଳିପାରେ। ଏହି ଟ୍ରେନ୍ ପୁରୀ, ଭୁବନେଶ୍ୱର, କଟକ, ଅନୁଗୁଳ, ରାଉରକେଲା ରୁଟ୍ରେ ଚାଲିପାରେ ବୋଲି ରେଳମନ୍ତ୍ରୀ ସୂଚନା ଦେଇଛନ୍ତି।
ମହାପ୍ରଭୁଙ୍କ ପାଖରେ ଆଉ ଗୋଟେ ପ୍ରାର୍ଥନା ରଖୁଛି। ସେଇ ପ୍ରାର୍ଥନା ନେଇକି ମୁଁ ଆଉ ମୁକୁ ଭାଇନା ଆମେ ଯିବୁ ପୁଣି ପ୍ରଧାନମନ୍ତ୍ରୀଙ୍କ ପାଖକୁ। କଣ ପ୍ରାର୍ଥନା? ସେକେଣ୍ଡ ବନ୍ଦେ ଭାରତ ଚାଲୁ, ସେକେଣ୍ଡ ବନ୍ଦେ ଭାରତ ପୁରୀ, ଭୁବନେଶ୍ୱର, କଟକକୁ କନେକ୍ଟ କରିବ, ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ତାଲଚେର। ଏଇ ପ୍ରାର୍ଥନା ଆଜି ମହାପ୍ରଭୁଙ୍କ ସାମ୍ନାରେ ସମସ୍ତେ କରିବା। ମୋ ସହିତ ସମସ୍ତେ ପ୍ରାର୍ଥନା କରିବେ ତ? ଆଉ ଗୋଟେ ପ୍ରାର୍ଥନା କରିବା, ଆଉ ଗୋଟେ ପ୍ରାର୍ଥନା, ଦୁଇଟି ପ୍ରାର୍ଥନା। ଆଜି ମହାପ୍ରଭୁ ଖୁସି ଅଛନ୍ତି, ମହାପ୍ରଭୁଙ୍କ ପାଖରେ ଦୁଇଟି ପ୍ରାର୍ଥନା ରଖିବା। କିଛି ସମୟ ପରେ ବନ୍ଦେ ମେଟ୍ରୋ ତିଆରି ହଉଛି। ଆଗାମୀ ଜାନୁଆରୀ ଫେବୃଆରୀ ପାଖାପାଖି ବନ୍ଦେ ମେଟ୍ରୋ ତିଆରି ହେଇକି ବାହାରୁଛି। ମୋଦିଜୀ ବନ୍ଦେ ଏଇଟା ସାମ୍ନାରେ ଅଛି, ତାପରେ ବନ୍ଦେ ସ୍ଲିପର ଆଉ ବନ୍ଦେ ମେଟ୍ରୋ। ହେଲେ ପୁରୀ, କଟକ, ଭୁବନେଶ୍ୱରକୁ ଯୋଡ଼ିବା ପାଇଁ ମହାପ୍ରଭୁଙ୍କ ପାଖରେ କଣ ପ୍ରାର୍ଥନା କରିବା? ବନ୍ଦେ ମେଟ୍ରୋ ପାଇଁ ପ୍ରାର୍ଥନା କରିବା ତ?